କଟକର ବହୁ ଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡ ମାମଲା, ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ବ୍ରଦର୍ସକୁ ଦୋଷମୁକ୍ତ କଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତ। ତାଙ୍କ ସହିତ ଅନ୍ୟ 8 ଜଣ ଅଭିଯୁକ୍ତ ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। 2013ରେ ଏହି ହତ୍ୟାକାଣ୍ଡ ଘଟିଥିଲା। 2016ରେ ଏହି ମାମଲାରେ ଧଳ ସାମନ୍ତ ବ୍ରଦର୍ସକୁ ଗିରଫ କରିଥିଲା ପୋଲିସ। କିନ୍ତୁ ଆଜି ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସ ଦୋଷମୁକ୍ତ ହୋଇଛନ୍ତି। ଦୋଷମୁକ୍ତ ହେବା ପରେ ମଧ୍ୟ ଜେଲ୍ରୁ ମୁକୁଳି ପାରିବେନି ଦୁଇ ଭାଇ। ବେଆଇନ ଭାବରେ ବନ୍ଧୁକ ରଖିବା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ମାମଲାରେ ଡି ବ୍ରଦର୍ସକୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। କଟକର ବହୁ ଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡ ମାମଲା, ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ବ୍ରଦର୍ସକୁ ଦୋଷମୁକ୍ତ କଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତ। ତାଙ୍କ ସହିତ ଅନ୍ୟ 8 ଜଣ ଅଭିଯୁକ୍ତ ମଧ୍ୟ ଦୋଷମୁକ୍ତ ହୋଇଛନ୍ତି। 2013ରେ ଏହି ହତ୍ୟାକାଣ୍ଡ ଘଟିଥିଲା। 2016ରେ ଏହି ମାମଲାରେ ଧଳ ସାମନ୍ତ ବ୍ରଦର୍ସକୁ ଗିରଫ କରିଥିଲା ପୋଲିସ। କିନ୍ତୁ ଆଜି ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସ ଦୋଷମୁକ୍ତ ହୋଇଛନ୍ତି। ଦୋଷମୁକ୍ତ ହେବା ପରେ ମଧ୍ୟ ଜେଲ୍ରୁ ମୁକୁଳି ପାରିବେନି ଦୁଇ ଭାଇ। ବେଆଇନ ଭାବରେ ବନ୍ଧୁକ ରଖିବା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ମାମଲାରେ ଡି ବ୍ରଦର୍ସକୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି।